ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପ୍ରଥମେ ହେଡଲାଇନ୍ସ। ରାଜଧାନୀରେ ବନ୍ଧୁକ ଚାଲାଣ କରୁଥିବା ଚାରି ଅଭିଯୁକ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ବିହାରରୁ ବ୍ରହ୍ମପୁର ଯାଉଥିଲେ ଅଭିଯୁକ୍ତ। ବଡ଼ ଧରଣର ଅପରାଧ ପାଇଁ କରିଥିଲେ ଯୋଜନା। ବିହାର ଲିଙ୍କ ନେଇ ଚାଲିଛି ଝାଳବୁହା ଜେରା। ଜବତ ହେଲା ବ୍ରାଉନ୍ ସୁଗାର। ଯାଞ୍ଚ ବେଳେ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ। 5 ଜଣଙ୍କୁ ବାନ୍ଧିଲା ଜଳେଶ୍ୱର ପୁଲିସ। ହ୍ୱାଟ୍ସଆପ୍ କଲ୍ରେ ଚାଲିଥିଲା ପୁରା କାରବାର। କାର୍ ସହ ମୋବାଇଲ ଫୋନ୍ ବି ଜବତ। ଦ୍ୱିତୀୟ ଦିନରେ ଶିକ୍ଷକ ଆନ୍ଦୋଳନ। ଦରମା ବୃଦ୍ଧି, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ ଭଳି ବିଭିନ୍ନ ଦାବିରେ ଶିକ୍ଷକଙ୍କ ଗର୍ଜନ। ଆନ୍ଦୋଳନରୁ ଓହରିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ଅନୁରୋଧ। କହିଲେ, ବିଚାର କରୁଛନ୍ତି ସରକାର, ସହଯୋଗ କରନ୍ତୁ ଶିକ୍ଷକ। କଲେଜ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ। ନିଜେ ନିଜକୁ ଜାଳିଦେଲେ, ପୋଡ଼ିଯାଇଛି ଶରୀରର 90%। ଗୁରୁତର ଅବସ୍ଥାରେ ଆଇଜିଏଚ୍ ବର୍ନ ୱାର୍ଡରେ ଭର୍ତ୍ତି। ରାଜଗାଙ୍ଗପୁରରୁ ଆସିଲା ଅଭାବନୀୟ ଘଟଣା। ନଦୀ ପଠାରେ ଶୋଇଛି କୁମ୍ଭୀର। ମହାନଦୀ ପଠାରେ ଏକ 12 ଫୁଟର କୁମ୍ଭୀର ଦେଖି ଭୟଭୀତ ଲୋକେ। ମଧୁସୂଦନ ସେତୁ ଉପରେ କୁମ୍ଭୀର ଦେଖିବାକୁ ଲୋକଙ୍କ ଭିଡ଼। ଇଣ୍ଡିଗୋ ସଙ୍କଟକୁ ନେଇ ରେଲୱେର ବଡ଼ ନିଷ୍ପତ୍ତି। ଯାତ୍ରୀଙ୍କ ପାଇଁ ଅତିରିକ୍ତ ଟ୍ରେନ୍ ସୁବିଧା। 37 ଟ୍ରେନ୍ରେ ଲାଗିବ ଅତିରିକ୍ତ 116ଟି ବଗି। ଦିଲ୍ଲୀ, ପୁନେ, ମୁମ୍ବାଇ, ବେଙ୍ଗାଲୁରୁ ଭଳି ବଡ଼ ବଡ଼ ସହରକୁ ସହଜ ହେବ ଯାତାୟାତ। ରାଜଧାନୀରେ ବନ୍ଧୁକ ଚାଲାଣ କରୁଥିବା ଦୁଇ ଅଭିଯୁକ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏମାନେ ଏକ ବଡ଼ ଧରଣର ଅପରାଧ ପାଇଁ ଯୋଜନା କରୁଥିବା ସୂଚନା ପାଇ ପୁଲିସ ଚଢ଼ଉ କରିଥିଲା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ସେମାନଙ୍କୁ ଝାଳବୁହା ଜେରା କରୁଛି ପୁଲିସ। ଅର୍ଡର ପାଇ 10ଟି ବନ୍ଧୁକ ଡେଲିଭରି ପାଇଁ ବିହାରରୁ ବ୍ରହ୍ମପୁର ଯାଉଥିଲେ ଦୁଇ ଅଭିଯୁକ୍ତ। ବିହାର ଲିଙ୍କ ନେଇ ତଦନ୍ତ ଜୋରଦାର କରାଯାଇଛି। ଗତ କିଛିଦିନ ହେବ ଭୁବନେଶ୍ୱର ଏହାର ଆଖପାଖ ଅଞ୍ଚଳରୁ ମାତ୍ରାଧିକ ବନ୍ଧୁକ ଜବତ କଲାଣି ପୁଲିସ। ପ୍ରଶ୍ନ ଉଠୁଛି, ଏତେ ବନ୍ଧୁକ ଭୁବନେଶ୍ୱରକୁ ଆସୁଛି କେମିତି? କିଏ ଏହା ପଛର କାର୍ପଟଦାର? ସୁନ୍ଦରଗଡ଼ ଲହୁଣୀପଡ଼ା ଥାନା ଅନ୍ତର୍ଗତ 143 ନମ୍ବର ଜାତୀୟ ରାଜପଥର ଗମଲେଇ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଦୁଇ ଜଣ ଯୁବକ ବାଇକ୍ ଯୋଗେ ନରେନ୍ଦ୍ର ପଟୁ ଆସୁଥିବା ବେଳେ ପଛପଟୁ ଏକ ଟ୍ରଲର ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଉଭୟଙ୍କ ଉପରେ ଗାଡ଼ି ଚଢ଼ିଯିବାରୁ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଖବର ପାଇ ଲହୁଣୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରଲର ସହିତ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି। ମୃତଦେହ ଉଦ୍ଧାର କରି ଡାକ୍ତରଖାନାକୁ ପଠାଯାଇଛି। ମୃତ ଯୁବକଙ୍କର ପରିଚୟ ମିଳିନି। ଜବତ ହେଲା ବ୍ରାଉନ୍ ସୁଗାର। ଗୋଟିଏ କାର୍ ସହିତ ପାଞ୍ଚଟି ମୋବାଇଲ ଫୋନ୍ ଜବତ ହୋଇଛି। ଏଥିସହିତ ପାଞ୍ଚ ଜଣଙ୍କୁ ବାନ୍ଧିଛି ଜଳେଶ୍ୱର ପୁଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଉପକଣ୍ଠ ସ୍ଥିତ ରାଜଘାଟ ବ୍ରିଜ୍ ପୂର୍ବରୁ ପାଞ୍ଚ ଜଣ ଯୁବକଙ୍କୁ ଜଳେଶ୍ୱର ପୁଲିସ ଅଟକ ରଖିଥିଲା। ଯାଞ୍ଚ ସମୟରେ ସେମାନଙ୍କ ନିକଟରୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ ହୋଇଛି। ଗତ 3ରୁ 4 ମାସ ହେବ ପୁଣି ଏଠାରେ ବ୍ରାଉନ୍ ସୁଗାର ରାକେଟ୍ ପୁରା ଦମରେ ସକ୍ରିୟ ହୋଇଛି। ଖାସ୍ କରି ଖୋର୍ଦ୍ଧା, ଭୁବନେଶ୍ୱର, ଭଦ୍ରକ ଅଞ୍ଚଳରୁ ଆସୁଥିବା ବେପାରୀଙ୍କ ଗାଡ଼ି ଏବେ ଜଳେଶ୍ୱର ଅଞ୍ଚଳରେ ଭିଡ଼ ଲାଗୁଛି। ତେବେ ସବୁ ହ୍ୱାଟ୍ସଆପ୍ କଲ୍ରେ ପୁରା ମୁଲଚାଲ ହେଉଛି। ବାରବାଟୀ ମ୍ୟାଚ୍କୁ ନେଇ ପ୍ରସ୍ତୁତି ଜୋରଦାର ହୋଇଛି। ଅଗ୍ନି ନିରାପତ୍ତା ନେଇ ଷ୍ଟାଡିୟମରେ ଅନୁଧ୍ୟାନ କରିଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ଏନେଇ ଓସିଏ ସହିତ ପୁରା ଆଲୋଚନା ହୋଇଛି। 350 ଜଣ ଅଗ୍ନି ଯୋଦ୍ଧା ବାରବାଟୀ ମ୍ୟାଚ୍ରେ ମୁତୟନ ହେବେ। 21ଟି ବିଭିନ୍ନ ପ୍ରକାର ଫାୟାର ଟେଣ୍ଡର ଲାଗିବ। ଏଥିସହିତ ସାତଟି ଟେମ୍ପରାରୀ ଫାୟାର ଷ୍ଟେସନ ମଧ୍ୟ ଲାଗିବ। ଦୁଇଟି କଣ୍ଟ୍ରୋଲ ରୁମ୍ ରହିବ। ଦର୍ଶକ ଯେମିତି ସୁରକ୍ଷିତ ଭାବେ ମ୍ୟାଚ୍ ଦେଖିପାରିବେ, ସେ ଦିଗରେ ପୁରା ଉଦ୍ୟମ କରାଯାଉଥିବା ଅଗ୍ନିଶମ ଡିଜି କହିଛନ୍ତି।
ଓଡ଼ିଶା କ୍ରିକେଟ ଆସୋସିଏସନର କର୍ମକର୍ତ୍ତାମାନଙ୍କ ସହିତ ଏବଂ ପୁରା ଯେଉଁ ଅଗ୍ନି ନିରାପତ୍ତା ଏବଂ ଆପାତକାଳୀନ ପରିସ୍ଥିତି ଯାହା ସୃଷ୍ଟି ହେବ, ସେ ପ୍ରକାରର ବିଭିନ୍ନ ପରିସ୍ଥିତି ହେଲେ କେଉଁ ପରିସ୍ଥିତିରେ ଆମେ କ'ଣ କେମିତି ମୁକାବିଲା କରିବା, ସେ ବିଷୟରେ ଚିନ୍ତା କରୁଛୁ। ପାଖାପାଖି 350 ଜଣ ଅଗ୍ନିଯୋଦ୍ଧା ଏଠି ଆମର ମୁତୟନ ହେବେ। 21ଟି ଆମର ବିଭିନ୍ନ ପ୍ରକାରର ଫାୟାର ଟେଣ୍ଡର ଲାଗିବ। ସାତଟା ଆମର ଟେମ୍ପୋରାରୀ ଫାୟାର ଷ୍ଟେସନ ତିଆରି ହେବ। ତା ଛଡ଼ା ଆମର ପମ୍ପ ସବୁ ଲାଗିବ। ଗଡ଼ଗଡ଼ିଆ ଘାଟରୁ ପାଣି ଆଣିବା ପାଇଁ ଏଠି ଯାହା ଅଛି ପାଣି ସୋର୍ସ, ସେଥିରେ ଲାଗିବ। ଦୁଇଟା ଆମର କଣ୍ଟ୍ରୋଲ ରୁମ୍ ତିଆରି ହେବ, ଯେଉଁଟା ମୋବାଇଲ କଣ୍ଟ୍ରୋଲ ଭ୍ୟାନ୍ ଅଛି ଆମର, ଯେଉଁଥିରେ ଅତି ଆଧୁନିକ କଣ୍ଟ୍ରୋଲ ରୁମ୍ ସେଗୁଡ଼ିକ। ସେଥିରେ ବସିକି ଆମେ CCTV ମାଧ୍ୟମରେ ଏବଂ ଆପଣ ପୁରା ସ୍ଥିତିକୁ ଦେଖିପାରିବେ, ସମୀକ୍ଷା କରିପାରିବେ। ତେଣୁ ଯାହା ଆମ ପାଖରେ ଆହ୍ୱାନ ଅଛି, ତାକୁ ପୂରଣ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ବିଭିନ୍ନ ପରିସ୍ଥିତିରେ ଆମର କ'ଣ ଭୂମିକା ହେବ, ସେ ବିଷୟରେ ବି ଆମେ ଆଲୋଚନା କରିଛୁ। ଦର୍ଶକମାନଙ୍କୁ ଯେମିତି ସୁରକ୍ଷିତ ଭାବେ ସେମାନେ କ୍ରିକେଟ ମ୍ୟାଚ୍ ଦେଖିପାରିବେ, ସେଥିପାଇଁ ଆମ ତରଫରୁ ସମସ୍ତ ଉଦ୍ୟମ ଆମେ କରିବୁ। ଓଡ଼ିଶା କ୍ରିକେଟ ଆସୋସିଏସନକୁ ଆମେ ଆଗରୁ ବି କହିଛୁ ଯେ ସେମାନେ ଅଗ୍ନି ସୁରକ୍ଷା ସଂକ୍ରାନ୍ତରେ ଆହୁରି ଅଧିକା କରିବାର ବାକି ଅଛି, କିନ୍ତୁ ଦର୍ଶକମାନଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ଏବଂ ବାରବାଟୀକୁ ଭାରତର କ୍ରିକେଟ ମ୍ୟାଚ୍ ମ୍ୟାପ୍ରେ ମାନଚିତ୍ରରେ ରଖିବା ପାଇଁ ଆମେ ସବୁବେଳେ ଉଦ୍ୟମ କରିଛୁ ଏବଂ ଏଥର ମଧ୍ୟ ଦର୍ଶକମାନଙ୍କ ସୁରକ୍ଷା ପାଇଁ ଯାହା କରାଯିବା କଥା ଆମେ କରିବୁ। ସେଭଳି ତାଙ୍କୁ ଯେଉଁ ଯେଉଁ କଥା ଗୁଡ଼ିକ କରିବା ଦରକାର, ନିର୍ଦ୍ଦେଶ ଦେବା କଥା ବା ଯେଉଁଠି ସେମାନେ ଅଧିକା ସମ୍ବଳ ଲଗାଇବା କଥା, ଯାହା ନ କରିବା ଉଚିତ, ସେ ବିଷୟରେ ଆମେ ବ୍ୟାପକ ଆଲୋଚନା କରିଛୁ। ଆମ ଅଫିସରମାନେ ଉପସ୍ଥିତ ରହିବେ ଏବଂ ସମ୍ପୂର୍ଣ୍ଣ ସମନ୍ୱୟ ରଖିକରି ସୁରକ୍ଷିତ ଭାବେ ମ୍ୟାଚ୍କୁ କରାଯିବ।
ଯାତ୍ରାର ଫାଇଦା ଉଠାଇ ଘରୁ ସର୍ବସ୍ୱ ଲୁଟି ନେଇଛନ୍ତି ଲୁଟେରା। 20 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ଛୁ ମାରିଲେ ଲୁଟେରା। ସିସିଟିଭିରେ କଏଦ ହେଲା ଚୋରି ବେଳର ଦୃଶ୍ୟ। ଘଟଣା ଘଟିଛି ନୀଳଗିରି ଥାନା କାଂସ ଗ୍ରାମର ପ୍ରଶାନ୍ତ ମହାନ୍ତିଙ୍କ ଘରେ। ଗାଁରେ ଯାତ୍ରା ପଡ଼ିଥିବା କାରଣରୁ ପ୍ରଶାନ୍ତଙ୍କ ପରିବାରର ଯାତ୍ରା ପାଇଁ ଯାଇଥିଲେ। ତେବେ ଭୋର 4ଟାରେ ଘରକୁ ଫେରିବା ପରେ ଘରୁ ଲୁଟ୍ ହୋଇଥିବା ଦେଖିଥିଲେ ଏବଂ ଆଲମିରା ଭାଙ୍ଗି ସେଥିରେ ଥିବା ସୁନା ରୂପା ଟଙ୍କା ସବୁ ଲୁଟ୍ କରି ନେଇଛନ୍ତି ଲୁଟେରା। ସିସିଟିଭିରେ ଏନେଇ ସମସ୍ତ ଚିତ୍ର କଏଦ ହୋଇଥିବା ବେଳେ ନୀଳଗିରି ଥାନାରେ ପରିବାର ପକ୍ଷରୁ ଏତଲା ଦିଆଯାଇଛି। ସେପଟେ କୁଲାପାଳ ଗାଁର ଧନଞ୍ଜୟ ନାୟକଙ୍କ ଘରୁ ବି ଲୁଟ୍ ହୋଇଛି। ତାଲା ଭାଙ୍ଗି ଆଲମିରାରେ ଥିବା 1.5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଚୋରମାନେ ନେଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ଉଭୟ ପ୍ରଶାନ୍ତ ଓ ଧନଞ୍ଜୟ ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ମାମଲା ରୁଜୁ କରି ତଦନ୍ତ କରୁଛି। କଲେଜ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ, ନିଜକୁ ନିଜେ ଜାଳିଦେଲେ ଛାତ୍ରୀ। ରାଜଗାଙ୍ଗପୁର ଥାନା ଲାଞ୍ଜିବନ୍ନା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଛାତ୍ରୀଙ୍କ ଶରୀରର ପ୍ରାୟ 90% ପୋଡ଼ିଯାଇଥିବା ଅନୁମାନ କରାଯାଉଛି। ଗୁରୁତର ଅବସ୍ଥାରେ ତାଙ୍କୁ ଆଇଜିଏଚ୍ ବର୍ନ ୱାର୍ଡରେ ଭର୍ତ୍ତି କରାଯାଇଛି। 90% ପୋଡ଼ିଯାଇଥିବାରୁ ସଙ୍କଟାପନ୍ନ ଅଛି ଅବସ୍ଥା। ତେବେ କାହିଁକି ଛାତ୍ରୀ ଜଣଙ୍କ ଆତ୍ମହତ୍ୟା ଉଦ୍ୟମ କଲେ ତାହା ଜଣାପଡ଼ିନି। ସୁନ୍ଦରଗଡ଼ ଏସ୍ପି ଓ ସ୍ଥାନୀୟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିବା ସହିତ ଏକାଧିକ ଲୋକଙ୍କୁ ପଚରାଉଚରା କରାଯାଉଛି। ବାଲେଶ୍ୱର ପରଖି ଫାଣ୍ଡି ତଥା ସଦର ଥାନା ଅଞ୍ଚଳରେ ଅମାନବୀୟ ଘଟଣା। ଜମିଜମା ବିବାଦ ପାଇଁ ତେଲଗଡ଼ିଆ ଗ୍ରାମର ଯୁବକ ଦେବାଶିଷ ହାତୀଙ୍କୁ ଗତ 3 ତାରିଖରେ ମରଣାନ୍ତକ ଆକ୍ରମଣ ହୋଇଥିବା ବେଳେ ସଦର ଥାନା ପୁଲିସ ହାତରେ ଏଯାଏ ଅପରାଧୀ ଧରାପଡ଼ିନାହାନ୍ତି। ଯୁବକଙ୍କୁ ଗାଁର କିଛି ଦୁର୍ବୃତ୍ତ ମାଡ଼ ମାରିବା ସହିତ ଦଉଡ଼ିରେ ବାନ୍ଧି ଗାଁ ଦାଣ୍ଡରେ ବାଇକ୍ରେ ଘୋଷାଡ଼ି ଘୋଷାଡ଼ି ନେଇଥିଲେ। ଯୁବକ ଅଚେତ ହୋଇଯିବା ପରେ ତାଙ୍କୁ ଆଣି ପରଖି ଫାଣ୍ଡି ମାଧ୍ୟମରେ ଫିଙ୍ଗି ଦେଇ ଚାଲିଯାଇଥିଲେ। ଯୁବକଙ୍କୁ ଅନ୍ୟ ବ୍ୟକ୍ତି ଆକ୍ରମଣ କରିଥିବା ସେମାନେ କେବଳ ଯୁବକଙ୍କୁ ଉଦ୍ଧାର କରିବା ଏବଂ ଆଣିଥିବା ସଫେଇ ଦେଇ ଅଭିଯୁକ୍ତମାନେ ଫାଣ୍ଡି ପରିସରରୁ ଖସି ଚାଲିଯାଇଥିଲେ। ଏହି ଅଭାବନୀୟ ଘଟଣାକୁ ନେଇକି ଫାଣ୍ଡିଠାରୁ ନେଇ ସଦର ଥାନା ପୁଲିସ ଅତ୍ୟନ୍ତ ହାଲୁକା ଭାବେ ଗ୍ରହଣ କରିଥିବା ଅଭିଯୋଗ ହୋଇଛି। ଘଟଣାକୁ 3 ଦିନ ବିତିଥିଲେ ବି ପୋଲିସ କାହାକୁ ଗିରଫ କରିନି। ଯୁବକ ଜଣକ ଚିକିତ୍ସାଧୀନ ଅଛନ୍ତି। ଏ ସମ୍ପର୍କରେ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କୁ ପଚାରିବାରୁ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ହେଲେ ଏଯାଏଁ ପୁଲିସ ହାତ ଖାଲି ରହିଛି। ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ ବେଳେ ମାଡ଼ି ବସିଲେ ଖଣି ଅଧିକାରୀ। ଗୋଟିଏ ହାଇୱା, ଗୋଟିଏ ଟ୍ରାକ୍ଟର ଜବତ ହୋଇଛି। ସୁବର୍ଣ୍ଣରେଖା ନଦୀରୁ ପ୍ରତିଦିନ ବେଆଇନ ଭାବେ ଜେସିବି ସାହାଯ୍ୟରେ ବାଲି ଉତ୍ତୋଳନ ହେଉଛି। ଗତ ରାତିରେ ଜଳେଶ୍ୱର ଥାନା ବଳରାମପୁର ନିକଟରେ ମାଫିଆମାନେ ଗଚ୍ଛିତ ବାଲି ଚାଲାଣ କରୁଥିବା ବେଳେ ଖଣି ଅଧିକାରୀ ଚଢ଼ଉ କରିଥିଲେ। ସେଭଳି 60 ନମ୍ବର ଜାତୀୟ ରାଜପଥ ସନ୍ତୋଷପୁର ନିକଟରୁ ଗୋଟିଏ ଟ୍ରାକ୍ଟର ଖଣି ଅଧିକାରୀ ଜବତ କରିଛନ୍ତି। ସୁବର୍ଣ୍ଣରେଖା ନଦୀରୁ ପ୍ରତ୍ୟେକ ଦିନ ବାଲି ଉତ୍ତୋଳନ ହେଉଥିବାରୁ ଖଣି ବିଭାଗ, ପୁଲିସ, ଜିଲ୍ଲା ପ୍ରଶାସନ ବାରମ୍ବାର ଚଢ଼ଉ କରୁଛନ୍ତି। ତଥାପି ଏଥିରେ ରୋକ ଲାଗିପାରୁନି। ମାଫିଆମାନେ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଇ କରୁଛନ୍ତି ଚୋରା ଚାଲାଣ। ଗାଁରେ ବଢ଼ି ଚାଲିଛି ହାତୀ ଉପଦ୍ରବ, ଭୟଭୀତ ଗାଁ ଲୋକେ। କେନ୍ଦୁଝର ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନ ଜ୍ୟୋତିପୁର ପଞ୍ଚାୟତ ଝାଲିଆବେଡ଼ା ଜଙ୍ଗଲରେ 50 ଟିକିଆ ହାତୀପଲ ଉପଦ୍ରବ ଚଳାଇଛନ୍ତି। ହାତୀପଲଙ୍କ ଉପରେ ବନ ବିଭାଗ ନଜର ରଖୁଥିବା ବେଳେ କିନ୍ତୁ ଚାଷ ଓ ଜୀବନ ପ୍ରତି ଭୟଭୀତ ଅଛନ୍ତି ସ୍ଥାନୀୟ ଲୋକେ। ମୁହଁରେ ହସ ଫୁଟାଇଲା କନକ ନ୍ୟୁଜ୍। କନକ ନ୍ୟୁଜ୍ର ବଡ଼ ପ୍ରଭାବ। ବାରମ୍ବାର ଅନୁରୋଧ ପରେ ଯେଉଁଠି ପହଞ୍ଚୁନଥିଲା ପ୍ରଶାସନ, ସେଠି ଆଜି ପହଞ୍ଚି ସମସ୍ତ ସାହାଯ୍ୟ କରିଛି। ଅସହାୟ ଭାଇ ଭଉଣୀଙ୍କୁ ଶେଷରେ ମିଳିଛି ଆଧାର କାର୍ଡ ଆଉ ସମସ୍ତ ସରକାରୀ ଯୋଜନାରେ ସାମିଲ କରିବାର ପ୍ରତିଶ୍ରୁତି। ପୁରୀ କୃଷ୍ଣପ୍ରସାଦ ବ୍ଲକ ଦେଉଳପଡ଼ା ଗାଁର ଦୁଃଖଭରା କାହାଣୀ କନକ ନ୍ୟୁଜ୍ର ପ୍ରସାରଣ ହୋଇଥିଲା। 7 ବର୍ଷରୁ କମ୍ 3 ଭାଇ ଭଉଣୀ ଦୟନୀୟ ଅବସ୍ଥାରେ ରହୁଥିଲେ। ଏବେ କୃଷ୍ଣପ୍ରସାଦ ବ୍ଲକ ବିଡିଓ ଅମିୟ କୁମାର ପଣ୍ଡା ପରିବାର ନିକଟକୁ ଯାଇ ସାହାଯ୍ୟ କରିଛନ୍ତି ଏବଂ ଆଧାର ପଞ୍ଜୀକରଣର ସମସ୍ତ ସୁବିଧା କରିବା ସହିତ ଆର୍ଥିକ ସହାୟତା ବି କରିଛନ୍ତି। ଫୁଲବାଣୀରେ ଜାରି ରହିଛି ମାଓ ଅପରେସନ। କନ୍ଧମାଳ ଜିଲ୍ଲା ବେଲଘର କୋଟଗଡ଼ ଥାନା ସୀମାନ୍ତରେ ଚାଲିଛି ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ। ଗତକାଲି ମାଓବାଦୀଙ୍କ ସହିତ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟରେ ମାଓବାଦୀ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ଘଟଣାସ୍ଥଳରେ ଏବେ ବି ଏସ୍ଓଜି ଏବଂ ସିଆର୍ପିଏଫ୍ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ସମ୍ପୃକ୍ତ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓ କ୍ୟାମ୍ପ ଠାବ କରିବା ସହିତ ସେଠାରୁ ଗୋଟିଏ ବନ୍ଧୁକ ସମେତ ଖାଇବା ସାମଗ୍ରୀ, ଅନେକ ସାମଗ୍ରୀ ଆଦି ଜବତ କରିଛନ୍ତି। ଗଞ୍ଜାମ, ଗଜପତି, ଫୁଲବାଣୀରେ ମାଓ ଗତିବିଧି ନେଇ ଜୋରଦାର ଅପରେସନ ଚାଲିଛି। ଟୋଲ ଗେଟ୍ ଫିସ୍ ଫାଙ୍କି ଗୋରୁ ଚାଲାଣ ବେଳେ ଧରାପଡ଼ିଲେ ମାଫିଆ। ବାଲେଶ୍ୱର ଜିଲ୍ଲା ବାରାକୋଇଲ ଛକରୁ ଗୋରୁ ବୋଝେଇ କଣ୍ଟେନର ଜବତ ହୋଇଛି। 100ରୁ ଉର୍ଦ୍ଧ୍ୱ ଗୋରୁ ଜବତ ହୋଇଛନ୍ତି। 2 ଜଣ ଅଟକ ରଖାଯାଇଛି।
ଈଶ୍ୱରପୁର ଫାଣ୍ଡି ଅଧିକାରୀ କଣ୍ଟେନର ଜବତ କରି ନୀଳଗିରି ଥାନାର ଜିମା ଦେଇଛନ୍ତି। ଗୋରୁ ବୋଝେଇ କଣ୍ଟେନର 50ରୁ ଉର୍ଦ୍ଧ୍ୱ ଗୋରୁ ଜବତ ହୋଇଥିବା ବେଳେ 2 ଜଣଙ୍କୁ ଅଟକ ବି ରଖାଯାଇଛି। ଏକ ଗୋରୁ ବୋଝେଇ କଣ୍ଟେନର ଭଦ୍ରକରୁ 50ରୁ ଉର୍ଦ୍ଧ୍ୱ ଗୋରୁ ନେଇ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲେ। ଶେରଗଡ଼ ନିକଟରେ ଥିବା ଟୋଲଗେଟ୍ ଫାଙ୍କିବା ପାଇଁ ବିଦୁ ଛକରୁ ଗାଡ଼ିଟି ନୀଳଗିରି ଅଭିମୁଖେ ଯାଉଥିଲା ଏବଂ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କିଛି ଯୁବକ ପ୍ରଥମେ ଗାଡ଼ିକୁ ବାରାକୋଇଲି ଛକ ନିକଟରେ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ଗାଡ଼ିଟିକୁ ଶ୍ୟାମସୁନ୍ଦରପୁର ଛକରେ ଜବତ କରାଯାଇ ନୀଳଗିରି ଥାନାର ଜିମା ଦିଆଯାଇଛି। ସମସ୍ତ ଗୋରୁ ଗାଡ଼ିକୁ ବାମପଦା ଗୋଶାଳାକୁ ନିଆଯାଇଛି। ଇଣ୍ଡିଗୋ ବିମାନ ପାଇଁ ଯାତ୍ରୀ ହନ୍ତସନ୍ତ ହେଉଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ନବବିବାହିତା ଦମ୍ପତି। ବାହାଘର ବେଶଭୂଷାରେ ବିମାନ ବନ୍ଦରରେ ପହଞ୍ଚିଥିଲେ ଦମ୍ପତି। ଭୁବନେଶ୍ୱରରୁ ଦୁର୍ଗାପୁର ଯିବା ପାଇଁ ଇଣ୍ଡିଗୋରେ ଅଗ୍ରିମ ଟିକେଟ୍ କରିଥିଲେ ଦମ୍ପତି। ବର ଭୁବନେଶ୍ୱର, କନ୍ୟା ଦୁର୍ଗାପୁରର ବୋଲି ଜାଣିବାକୁ ମିଳିଛି। ତେବେ ଉଭୟ ଦିଲ୍ଲୀରେ ଚାକିରି କରନ୍ତି। ଆସନ୍ତାକାଲି ଉଭୟଙ୍କର ରିସେପସନ୍ ଅଛି। ତେଣୁ ବାହାଘର ସରୁ ସରୁ ନବଦମ୍ପତି ବିମାନ ବନ୍ଦର ଆସିଥିଲେ। କିନ୍ତୁ ୱେବ୍ ଚେକିଂ ପରେ ସେମାନଙ୍କୁ ଭିତରେ ବସିବାକୁ କହିଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ। ବିମାନ ଯଥେଷ୍ଟ ବିଳମ୍ବ ରହିଛି। ଯଦି ଆଜି ନବଦମ୍ପତି ନ ଯାଇପାରିଲେ ତେବେ ନିଜ ରିସେପସନରେ ମଧ୍ୟ ସାମିଲ ହୋଇପାରିବେନି। ଗତକାଲି ବି ସମାନ ଘଟଣା ଦେଖିବାକୁ ମିଳିଥିଲା। ବିମାନ ନ ପାଇ ରିସେପସନ୍ ପାର୍ଟିରେ ଯୋଗ ଦେଇପାରିନଥିଲେ ନବଦମ୍ପତି। ଭୁବନେଶ୍ୱର ଅନଲାଇନରେ ରହି ବାଙ୍ଗାଲୋର ରିସେପସନ୍ ପାର୍ଟିରେ ଯୋଗ ଦେଇଥିଲେ ନବଦମ୍ପତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଚଳିତ ବର୍ଷ ମାର୍ଗଶିର ମାସ ଲକ୍ଷ୍ମୀ ପୂଜା ବେଶ ଧୁମଧାମରେ ଶେଷ ହୋଇଛି। ମାଙ୍କର ପୂଜା 10 ଦିନ ଧରି ଅନୁଷ୍ଠିତ ହୋଇଥିଲା। ମାଙ୍କୁ ପାଟଣାଗଡ଼ବାସୀ ଶୁକ୍ରବାର ରାତିରେ ମେଲାଣି ଦେଇଛନ୍ତି। 1 କିଲୋମିଟର ଉର୍ଦ୍ଧ୍ୱ ଲମ୍ବା ଶୋଭାଯାତ୍ରାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଆତସବାଜିରେ ଲୋକେ ମାଙ୍କୁ ବିଦାୟ ଦେଇଥିଲେ। ସମୟ ହେଇଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।